ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି Defence Research and Development Organisation ବା DRDO ତରଫରୁ ବିଭିନ୍ନ ପ୍ରକାରର ନିଯୁକ୍ତି ବାହାରିଛି। କାହା ପାଇଁ ନା ITI ପିଲାଙ୍କ ପାଇଁ, ଡିପ୍ଲୋମା ପିଲାଙ୍କ ପାଇଁ, BBA, BCA, BA, BSc, BCom graduate ମାନଙ୍କ ପାଇଁ ଏବଂ ଯେଉଁମାନେ ଗ୍ରାଜୁଏଟ୍ ଇଞ୍ଜିନିୟର ଅଛନ୍ତି ବା BE ଅର୍ ବିଟେକ୍ ବାଲା ଅଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ନିଯୁକ୍ତି ସୁଯୋଗ ଆସିଯାଇଛି। ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି। ଏଇ ଯେଉଁ ପୋଷ୍ଟ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି, Defence Research and Development Organisation ତରଫରୁ ଆସିଛି। 12 ମାର୍ଚ୍ଚ 2024ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି। ହେଲା, filling online application, please visit to rac.gov.in, drdo.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି, ଆମେ ଦେଖିବା ଆଗକୁ। ଏଥିରେ ଲେଖା ହେଇଛି ଯେ ଦେଖନ୍ତୁ କ'ଣ କ'ଣ ପିଲାଙ୍କ ପାଇଁ ବାହାରିଛି। BA, BSc, BCA, BBA ଏବଂ BE BTech, ITI ପିଲାଙ୍କ ପାଇଁ ବାହାରିଛି, ପୋଷ୍ଟ ଗୁଡ଼ାକ ବାହାରିଛି। ତେଣୁ ପ୍ରଥମେ ଆମେ ଲାଷ୍ଟ ଆଡ଼କୁ ଯିବା, ITI ପିଲାଙ୍କ ପାଇଁ ଦେଖିବା। ପ୍ରଥମେ ITI ପିଲାମାନଙ୍କ ପାଇଁ ଯେଉଁ ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ଗୁଡ଼ାକୁ ଦେଖିନେବା। ତେଣୁ ଟେବୁଲ ଆଇଭିରେ ଆପଣମାନଙ୍କୁ ଦେଖାଯାଉଥିବ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଆଉ ଟିକେ ଉପରକୁ ନେଇଯିବା। ଏଠି ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସି ଅର୍ଥାତ୍ ITI in the following discipline, ଅର୍ଥାତ୍ ଆପଣମାନେ ଯଦି ITI କରିଥିବେ ଏଇ ସବୁ ଟ୍ରେଡ୍ରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ଟ୍ରେଡ୍ ନା machinist, fitter, turner, electrician, welder, sheet metal worker, computer operator and programming assistant। ଏଥିରେ ITI ନହେଲେ ନାହିଁ, ଭୋକେସନାଲ କୋର୍ସ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାର ଭ୍ୟାକେନ୍ସି ଲିଷ୍ଟ ସବୁ ଏଠି ଦିଆଯାଇଛି। ଭ୍ୟାକେନ୍ସି ଲିଷ୍ଟ ଦେଖନ୍ତୁ, ଏଠି ଭ୍ୟାକେନ୍ସି ଲିଷ୍ଟ ଦିଆଯାଇଛି ଡାହାଣ ପଟରେ। ଏବଂ ଏଜ୍ ଲିମିଟ୍ କେତେ ରହିବ ନା ଏଜ୍ ଲିମିଟ୍ ମିନିମମ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି ଅନରିଜର୍ଭ ଜେନେରାଲ କ୍ୟାଟେଗୋରୀ ପାଇଁ 27 ବର୍ଷ, OBC ପାଇଁ 30 ବର୍ଷ, SC ST ପାଇଁ 32 ବର୍ଷ, PWD, physical handicap person with disability ପାଇଁ 37 ଇୟର ପର୍ଯ୍ୟନ୍ତ ଏଜ୍ର ଲିମିଟ୍ ରହୁଛି। ହେଲା, ଏଥିରେ ଆପଣମାନେ ITI ଟ୍ରେଡ୍ରେ ଯଦି କରିଥିବେ, ITI କରିଥିବେ ପାଇବେ, ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନେ ଯଦି ସାର୍ଟିଫିକେଟ୍ ଇନ୍ ଭୋକେସନାଲ କୋର୍ସରେ ଯଦି 2 ଇୟର୍ର କରିଥିବେ, ତାହେଲେ ନା ତାହେଲେ ମଧ୍ୟ ଆପଣମାନେ ଏଇ ଯେଉଁ ITI apprentice training course ବାହାରିଛି DRDOର ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ତାପରେ ଦେଖିବା, ଏଇଟା ଗଲା ଆମର ITI course. ତାପରେ ଦେଖିବା ଆମେ ଡିପ୍ଲୋମା କୋର୍ସ। ଡିପ୍ଲୋମା କୋର୍ସ କ'ଣ କ'ଣ ବାହାରିଛି। ଡିପ୍ଲୋମାରେ ଦେଖନ୍ତୁ ଟେବୁଲ 3ରେ ଲେଖାଯାଇଛି। ଏଥିରେ mechanical production, tool and die ଡିଜାଇନରେ ଆପଣମାନେ ଯଦି କରିଥିବେ ଆପ୍ଲାଏ କରିପାରିବେ, 10ଟା ଭ୍ୟାକେନ୍ସି ପୋଷ୍ଟ ଅଛି। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଯଦି ଆପଣମାନେ କରିଥିବେ ତାହେଲେ 7ଟା ପୋଷ୍ଟ ଅଛି। କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ନେଟୱାର୍କିଂରେ 3ଟା ପୋଷ୍ଟ ଅଛି। ଲାଷ୍ଟକୁ ମୁଁ ଦେଖେଇଦେବି ଆପ୍ଲାଏ ଡେଟ୍ କେତେ ତାରିଖ ଯାଏଁ ଅଛି। ହେଲା, ବହୁତ ଦିନ ଅଛି, ଆପଣମାନେ ଇଜିଲି ଆପ୍ଲାଏ କରିବେ, ଚାକିରି ପାଇବେ। ହେଲା, ଦେଖନ୍ତୁ ତାପରେ ଏଜ୍ ଲିମିଟ୍ କେତେ ରହୁଛି ନା 18 ବର୍ଷ ଏବଂ ରିଲାକ୍ସେସନ୍ ଏଜ୍ ମଧ୍ୟ ଏଇଟା ରହୁଛି। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ଯେଉଁ ଡିପ୍ଲୋମା ଆପ୍ରେଣ୍ଟିସି ଟ୍ରେନିଂ କୋର୍ସରେ ଆପଣମାନେ ଜଏନ୍ କରିବା ପାଇଁ କେତେ ରହିବ ନା diploma in engineering or technology granted by state council or board of technical education, ଅର୍ଥାତ୍ ଆପଣମାନେ ଡିପ୍ଲୋମା କରିଥିବେ। ହେଲା, ଡିପ୍ଲୋମା କେଉଁଥିରେ କରିଥିବେ ବୁଝିପାରୁଛନ୍ତି ନା ନାହିଁ? ଡିପ୍ଲୋମା ଆପଣମାନେ ଏଇ ଯେଉଁ ଟ୍ରେଡ୍ ସବୁ ଦିଆହେଇଛି, ଏ ଟ୍ରେଡ୍ରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତାହେଲେ ଆପଣମାନେ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ ଡିପ୍ଲୋମା ପୋଷ୍ଟକୁ। ତାପରେ ଦେଖିବା ଆମର ଡିପ୍ଲୋମା ପୋଷ୍ଟ ସରିଲା ପରେ ଆଉ କ'ଣ ଅଛି ନା ଡିଗ୍ରୀ ପୋଷ୍ଟକୁ ଯିବା। ଡିଗ୍ରୀ ପୋଷ୍ଟକୁ ଦେଖିବା। ଡିଗ୍ରୀ ପୋଷ୍ଟ ଦେଖନ୍ତୁ, ଏଠି ଡିଗ୍ରୀ ପୋଷ୍ଟରେ ଦେଖନ୍ତୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସି ଟ୍ରେନିଂ ବା ନନ୍ ଇଞ୍ଜିନିୟରିଂ ବା BCom, BSc, BA, BCA, BBA course ଯଦି ଆପଣମାନେ କରିଥିବେ ତାହେଲେ ଆପଣମାନେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ହେଲା, ତେଣୁ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି। ପ୍ରଥମେ ଆମର ଦେଖିବା ବିକମ୍ ପିଲାମାନଙ୍କ ପାଇଁ, ବ୍ୟାଚଲର ଇନ୍ କମର୍ସ ପିଲାଙ୍କ ପାଇଁ 10ଟା ପୋଷ୍ଟ ବାହାରିଛି। BSc chemistry, physics, mathematics, electronics, computer ପାଇଁ 5ଟା ପୋଷ୍ଟ ବାହାରିଛି। ତାପରେ ଇଏ ହେଲା ଜେନେରାଲ ପୋଷ୍ଟ, ହେଲା ଜେନେରାଲ ଷ୍ଟ୍ରିମ୍ ମାନଙ୍କ ପାଇଁ, ଏଥିରେ କୌଣସି ପ୍ରକାରର ଅଦର ଦରକାର ନାହିଁ। ଜେନେରାଲ ଗ୍ରାଜୁଏସନ୍ ଗ୍ରାଜୁଏଟ୍ ପିଲା ଆପଣମାନେ ଆପ୍ଲାଏ କରିପାରିବେ। ତାପରେ BA English, history, finance, banking, etc, ଅର୍ଥାତ୍ ଅନ୍ୟ BA କୌଣସି କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସେଥିରେ 5ଟା ପୋଷ୍ଟ ଅଛି। ସେମିତି BCA ପାଇଁ, ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ଅଛି, BCA post ପାଇଁ ମଧ୍ୟ ପାଞ୍ଚଟା ପୋଷ୍ଟ ଅଛି। BBA post ପାଇଁ ମଧ୍ୟ ପାଞ୍ଚଟା ପୋଷ୍ଟ ଅଛି। ଟୋଟାଲ ଆମର ମିଶିକି ସବୁ ଗ୍ରାଜୁଏଟ୍ ଯେଉଁ ପିଲାମାନଙ୍କ ପାଇଁ ଟୋଟାଲ କେତେଟା ପୋଷ୍ଟ ଅଛି ନା ଆମର 30ଟା ପୋଷ୍ଟ ବାହାରିଛି ଗ୍ରାଜୁଏଟ୍ ପୋଷ୍ଟ ପିଲାମାନଙ୍କ ପାଇଁ। ଅର୍ଥାତ୍ ପ୍ଲେନ୍ ଗ୍ରାଜୁଏସନ୍ ଯଦି ଆପଣ କରିଥିବେ, BA, BSc, BCA, BBA, ତାହେଲେ ଆପଣମାନେ ଏଇ ଯେଉଁ 30ଟା ଟୋଟାଲ ପୋଷ୍ଟ ଅଛି ଡିଆରଡିଓର, ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖିବା ମିନିମମ୍ ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି ରିଜର୍ଭେସନ୍ କାଟେଗୋରୀ ଅନୁଯାୟୀ ଦିଆହେଇଛି ଏଠି। ତାପରେ ଆମର ଦେଖିବା କ'ଣ ନା ଡିଗ୍ରୀ ଯେକୌଣସି ଆପଣ ୟୁନିଭର୍ସିଟିରୁ ଯଦି କରିଥିବେ, ଦେଖନ୍ତୁ ଲେଖା ହେଇଛି degree granted by any statutory institution, ତାହେଲେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ ଏଇ ଯେଉଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ ବା ନନ୍ ଇଞ୍ଜିନିୟରିଂ କୋର୍ସ ଅଛି, ହେଲା। ତାପରେ ଦେଖିବା ଯେଉଁମାନେ ବିଇ ବିଟେକ୍ ପିଲା ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଛନ୍ତି ବା ବିଟେକ୍ କରିଛନ୍ତି ବା ତା ସହିତ ଇକ୍ୱିଭାଲେଣ୍ଟ ଡିଗ୍ରୀ କିଛି କରିଛନ୍ତି, ତାଙ୍କର କ'ଣ କ'ଣ ପୋଷ୍ଟ ବାହାରିଛି। ତେଣୁ ପ୍ରଥମେ mechanical production, industrial production engineering ଯଦି କରିଥିବେ, 30ଟା ପୋଷ୍ଟ ବାହାରିଛି। ଏରୋନଟିକାଲ ସ୍ପେସ୍ରେ 15ଟା ପୋଷ୍ଟ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କମ୍ୟୁନିକେସନ୍ ଏସବୁରେ 10ଟା ପୋଷ୍ଟ। ତାପରେ କମ୍ପ୍ୟୁଟର ସାଇନ୍ସରେ 15ଟା ପୋଷ୍ଟ। ତାପରେ ଆଉ କ'ଣ ଅଛି? ମ୍ୟାଟେରିଆଲ ସାଇନ୍ସରେ ଆମର କ'ଣ ଅଛି? ଚାରିଟା post. Civil engineering and it's ଇକ୍ୱିଭାଲେଣ୍ଟରେ ଗୋଟିଏ ପୋଷ୍ଟ, ଅର୍ଥାତ୍ 75ଟା, ଟୋଟାଲ 75 ପୋଷ୍ଟ ବାହାରିଛି। ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ବିଟେକ୍ ପିଲାମାନଙ୍କ ପାଇଁ ବାହାରିଛି। ସେଇ ମିନିମମ୍ ଏଜ୍ ଲିମିଟ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 27 ବର୍ଷ ୟୁଆର୍ ମାନଙ୍କ ପାଇଁ ଏବଂ ରିଲାକ୍ସେସନ୍ ଅଦର କାଟେଗୋରୀ ମାନଙ୍କ ପାଇଁ ଅଲଗା ରହୁଛି। ଅର୍ଥାତ୍ ଏଥିରେ ଡିଗ୍ରୀ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର ନା degree in engineering or technology granted by any university, ତାହେଲେ ଆପଣମାନେ ଏଇସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏ ହେଲା ଗ୍ରାଜୁଏଟ୍ର ଇଞ୍ଜିନିୟରିଂ ପୋଷ୍ଟ। ତାହେଲେ ଆମେ ଦେଖିବା କ'ଣ ଆଉ କ୍ରାଇଟେରିଆ ଅଛି, କିଏ କେମିତି ଆପ୍ଲାଏ କରିବେ, କେତେ ଫି ଦେବାକୁ ପଡ଼ିବ, ଡିଟେଲ୍ସ ଆଉ କ'ଣ ଅଛି, ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ଅଛି। ଲାଷ୍ଟକୁ ଦେଖିବା ଆମର ଲାଷ୍ଟ ଡେଟ୍ ଦେଖିବା ଆମର କେତେ ପର୍ଯ୍ୟନ୍ତ ଅଛି। ତେଣୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଖିନେବା ଟିକେ। ପ୍ରଥମେ ଲେଖା ହେଇଯାଇଛି ଯେ ହେଲା ଏ ଯେଉଁ ଟେନ୍ୟୁରଟା 12 ମନ୍ଥର କମେନ୍ସ କରିବେ ଫ୍ରମ୍ ଏକ୍ଜିକ୍ୟୁସନ୍, ବର୍ଷକୁ ବର୍ଷ ରିନ୍ୟୁ କରିବେ, ହେଲା। ତାପରେ ଆମର ଦେଖନ୍ତୁ କ'ଣ ଅଛି ଡିଟେଲ୍ସ କ୍ରାଇଟେରିଆ ଆଉ କ'ଣ ଅଛି। Candidates higher qualification are not eligible, ଅର୍ଥାତ୍ ଆପଣମାନେ ଯଦି ଅଦର ହାୟର କ୍ୱାଲିଫିକେସନ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଇଞ୍ଜିନିୟରିଂ ମାନେ ଇଞ୍ଜିନିୟରିଂ ପିଲା ହିଁ ଆପ୍ଲାଏ କରିବେ, ପ୍ଲେନ୍ ବିଏସ୍ସି ପିଲା ହିଁ ଆପ୍ଲାଏ କରିବେ, ପ୍ଲେନ୍ ବିଏ ପିଲା ହିଁ ଆପ୍ଲାଏ କରିବେ, ବୁଝିପାରିଲେ? ତେଣୁ ଓବିସି ସାର୍ଟିଫିକେଟ୍ ଆପଣଙ୍କର ଦରକାର, ହେଲା। OBC certificate whose validity has expired, ଯଦି ଏକ୍ସପାୟାର ହେଇଯାଇଥିବ, ତାହେଲେ ଆପଣମାନେ ନୂଆ ଓବିସି ସାର୍ଟିଫିକେଟ୍ କଲେ ଯାଇକି ରିଜର୍ଭେସନ୍ ପାଇପାରିବେ, ନହେଲେ ନାହିଁ ଆପଣ ୟୁଆର୍ରେ କାଟେଗୋରୀରେ ଯିବେ, ଅର୍ଥାତ୍ ରିଜର୍ଭେସନ୍କୁ ନେଇପାରିବେ ନାହିଁ। ତାପରେ ଦେଖିବା candidates must have completed ITI from NCVT or SCVT, ଅର୍ଥାତ୍ ଯେଉଁ ଆମର ନ୍ୟାସନାଲର ଯେଉଁ ଅଛି ଆପ୍ରୁଭ୍ ସାର୍ଟିଫିକେଟ୍ ଅଛି ଆଇଟିଆଇର ଦେବାକୁ ପଡ଼ିବ, ନହେଲେ ନାହିଁ ଷ୍ଟେଟ୍ର ଦେବାକୁ ପଡ଼ିବ। ତାପରେ ଦେଖିବା ଆମର ଏଠି ଆଉ କ'ଣ ଅଛି ଏଥିରେ ଡିଟେଲ୍ସ। ଆପଣମାନଙ୍କୁ ଟିଏ ଡିଏ କୌଣସି ପ୍ରକାର ଦିଆହେବ ନାହିଁ। ତାପରେ ଦେଖିବା ଆଉ କ'ଣ ଅଛି ନା ହଁ, ଦରମା କେତେ ଅଛି, ସାଲାରୀ କେତେ ଅଛି ଦେଖିନେବା। ଷ୍ଟାଇପେଣ୍ଡଟା ଯେଉଁ ଷ୍ଟାଇପେଣ୍ଡ, ଅର୍ଥାତ୍ ଟ୍ରେନିଂ ଟାଇମ୍ରେ ଯେଉଁ ଷ୍ଟାଇପେଣ୍ଡଟା କେତେ ଦେବାକୁ ପଡ଼ିବ। Apprentice training would be eligible for stipend, stipend କେତେ ଦେବାକୁ ପଡ଼ିବ, ଅର୍ଥାତ୍ ଆପଣମାନେ ଯେଉଁ ଟ୍ରେନିଂ ନେବେ ଆଗ ଚାକିରି ପାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ଟଙ୍କାର ଦରମା ବା ଷ୍ଟାଇପେଣ୍ଡ ମିଳିବ। ଗ୍ରାଜୁଏଟ୍ ବିଇ ବିଟେକ୍ ମାନଙ୍କ ପାଇଁ 9000, ଡିପ୍ଲୋମା ପାଇଁ 8000, ଆଇଟିଆଇ ମାନଙ୍କ ପାଇଁ 7000 ଟଙ୍କାର ମିଳିବ। ତାପରେ ନନ୍ ଇଞ୍ଜିନିୟରିଂ ଯେଉଁମାନେ ବିଏ ବିଏସ୍ସି ପରେ ଯାଇଥିବେ, ସେମାନେ ମଧ୍ୟ 9000 ଟଙ୍କାର ଆମର ଯେଉଁ ଆପ୍ରେଣ୍ଟିସିପ୍ର ଟ୍ରେନିଂର ଷ୍ଟାଇପେଣ୍ଡ ପାଇବେ, ଅର୍ଥାତ୍ ସେମାନେ ଦରମା ପୂର୍ବରୁ ଷ୍ଟାଇପେଣ୍ଡ ପାଇବେ। ତାପରେ ଦେଖିବା ମେଡ଼ିକାଲ ଫିଟନେସ୍, ଅର୍ଥାତ୍ COVID-19 vaccination certificate both dozers ନେଇଥିବେ, ଏଇଟା ଗଭର୍ଣ୍ଣମେଣ୍ଟର ପ୍ରେସକ୍ରିପସନ୍ ରହିଛି। ତାପରେ ଦେଖିବା ଆମର ଆଉ କ'ଣ ଅଛି। ଆପଣମାନେ କେଉଁଠି ୱେବସାଇଟ୍ରେ ପାଇବେ ନା ୱେବସାଇଟ୍ ଲିଙ୍କ୍ ଅଛି ric.gov.in, drdo.gov.in ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତାପରେ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ ପରେ ଆପଣଙ୍କର କ'ଣ, candidates are required to bring signed print out the application along with the original documents submitted online at the time joining at GTRE Bangalore। ଅର୍ଥାତ୍ ଡିଆରଡିଓ ଇନଷ୍ଟିଚ୍ୟୁସନକୁ ଜଏନ୍ କରିବା ପୂର୍ବରୁ ସବୁ ଅରିଜିନାଲ ଡକୁମେଣ୍ଟ ଏସବୁ ନେଇକି ଆପଣମାନେ ଯିବେ। ଅଦର ମୋଡ଼ରେ ଆପ୍ଲାଏ କରାଯିବ ନାହିଁ। କ'ଣ କ'ଣ ଡକୁମେଣ୍ଟ ସବୁ ଦେବେ ଏଠି ଦେଖନ୍ତୁ। ଡକୁମେଣ୍ଟସ୍ ଟୁ ବି ଏନକ୍ଲୋଜଡ ଏଠି ଲେଖାଯାଇଛି। 10th certificate, diploma କି ଇଞ୍ଜିନିୟରିଂ କରିଥିବେ, OBC, two passport size photograph, police verification କରିବାକୁ ପଡ଼ିବ ଆପଣମାନଙ୍କର କିଛି କେସ୍ ପେଣ୍ଡିଂ ଅଛି ନା ନାହିଁ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଏସବୁ ଦେବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ବଢ଼ିଆ ପୋଷ୍ଟ ଅଛି। ଡିଆରଡିଓର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଚାକିରି ପାଇବେ। ତାପରେ ଦେଖିବା ଆଉ କ'ଣ ଅଛି ନା କେବେ ଜଏନିଂ ଡେଟ୍ ଅଛି ଲାଷ୍ଟକୁ ଦେଖିବା। ଏଠି ଦେଖନ୍ତୁ, ଆମର ଜଏନିଂ ଡେଟ୍ଟା କେବେ ଅଛନ୍ତି ଦେଖନ୍ତୁ, ଏଠି ଲେଖା ହେଇଯାଇଛି ଜଏନିଂ ଡେଟ୍ ଏଠି, ଅର୍ଥାତ୍ 21 ମାର୍ଚ୍ଚ 2024ରୁ ଆରମ୍ଭ ହେବ, ଆରମ୍ଭ ହେଇଗଲାଣି। 9 ଏପ୍ରିଲ 2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ପ୍ରୋବାବୁଲ୍ ଫାଷ୍ଟ ଲିଷ୍ଟ ଯେଉଁ ଆମର ବାହାରିବ, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ବାହାରିବ ଫର୍ ଏନି ଇଣ୍ଟରଭ୍ୟୁ। ଯଦି ରିଟେନ୍ ଟେଷ୍ଟ କରିବ ଡିଆରଡିଓ, ନହେଲେ ଇଣ୍ଟରଭ୍ୟୁ କରିବ, ତାହେଲେ 23 ଏପ୍ରିଲ ସୁଦ୍ଧା ଲିଷ୍ଟ ବାହାରିଯିବ, ମେରିଟ୍ ଲିଷ୍ଟ। ତାପରେ ଆପଣଙ୍କର probable date of acceptance of candidates ଯେଉଁ ବାହାରିବ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ 2 ମେରେ। ତାପରେ ଇଣ୍ଟରାକ୍ସନ୍ ହେବ 9 ମେରେ। ଏଠି ଟୋଟାଲ ଡିଟେଲ୍ସ ଆପଣଙ୍କର ଦିଆହେଇଯାଇଛି। ତେଣୁ ଆପଣମାନେ ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ ଏବଂ ଚାକିରି ପାଇଁ ଏଲିଜିବୁଲ୍ ହୁଅନ୍ତୁ। ଧନ୍ୟବାଦ।